ହ୍ୟାଲୋ ବନ୍ଧୁଗଣ, ଚାଲନ୍ତୁ ଆଜି ବୁଲିଯିବା ଜାଗରରେ ଧବଳେଶ୍ଵର ମନ୍ଦିର, ଯେଉଁଟାକି କଟକ ଜିଲ୍ଲାରେ ଅବସ୍ଥିତ। ଦ୍ୱାଦଶ ଶତାବ୍ଦୀରେ କେଶରୀବଂଶ ରାଜାମାନଙ୍କ ଦ୍ୱାରା ଏହି ଧବଳେଶ୍ଵର ମନ୍ଦିର ନିର୍ମିତ ହୋଇଥିଲେ ମଧ୍ୟ ପରବର୍ତ୍ତୀ ସମୟରେ ଭଗ୍ନ ମନ୍ଦିରକୁ ସୂର୍ଯ୍ୟବଂଶୀ ଗଜପତି ପ୍ରତାପରୁଦ୍ରଦେବ ଏହାର ପୁନର୍ନିର୍ମାଣ କରିଥିଲେ। 17 ଏକରର ସବୁଜସୁନ୍ଦର ତ୍ରିକୋଣ ଭୂମି ଧବଳେଶ୍ଵର ପଠାରେ ଅବସ୍ଥିତ ଏବଂ କଳିଙ୍ଗଶୈଳୀରେ ନିର୍ମିତ ଏହି ମନ୍ଦିର ମଧ୍ୟ ମହାନଦୀ ତଟର ଅନ୍ୟ ସମସ୍ତ ମନ୍ଦିର ପରି ପଶ୍ଚିମମୁଖା। 75 ଫୁଟ ଉଚ୍ଚତା ବିଶିଷ୍ଟ ଏହି ଭବ୍ୟ ମନ୍ଦିରର ଗର୍ଭଗୃହରେ ଅନନ୍ତନାଗ ପରିବେଷ୍ଟିତ ଧବଳେଶ୍ୱରଙ୍କ ସ୍ୱୟମ୍ଭୁଲିଙ୍ଗ। ଦ୍ୱାରଦେଶରେ ବାହନ ବୃଷଭ ସହ ପଶ୍ଚାତ ଭାଗରେ ନନ୍ଦୀ ଓ ମହାକାଳ ମୂର୍ତ୍ତି। ମନ୍ଦିରର ସମ୍ମୁଖ ଭାଗରେ ନୃସିଂହଙ୍କ ହିରଣ୍ୟକଶିପୁ ବିଦାରଣ ଅନ୍ୟାନ୍ୟ ମୂର୍ତ୍ତି ସହ ବଳି ବାମନ ମୂର୍ତ୍ତି ମଧ୍ୟ ଦେଖିବାକୁ ପାଇବେ। ସ୍ୱୟମ୍ଭୁ ମହାଦେବଙ୍କ ସହିତ ଦୁଇ ଦୁଇଟି ବିଷ୍ଣୁ ଅବତାରୀ ପୂଜିତ ହେବା ନିଶ୍ଚିନ୍ତ ଭାବରେ ବିରଳ। ମନ୍ଦିରରେ କାର୍ତ୍ତିକେୟ, ବେଢ଼ାକାଳୀ, ବିଦ୍ୟାଦାତା ଗଣପତି ଏବଂ ଧବଳଦୁର୍ଗା ମା ପାର୍ବତୀଙ୍କ କମନୀୟ ଆକର୍ଷଣୀୟ ପ୍ରତିମା ଆପଣ ଦେଖିବାକୁ ପାଇବେ। ମୁଖଶାଳର ବାମ ପାର୍ଶ୍ୱରେ ରହିଛି ଅନନ୍ତ ବାସୁଦେବଙ୍କ ମନ୍ଦିର। ଏ ପୀଠରେ ଅନନ୍ତ ବାସୁଦେବଙ୍କ ପୂଜା ପରମ୍ପରା ଅତୀବ ପ୍ରାଚୀନ। ବୋଧହୁଏ ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ପରି ହରି ଓ ହରଙ୍କ ମିଳନର ଆଉ ଏକ ବିରଳ ସ୍ଥଳ ଏହି ମହାର୍ଘ ଧବଳେଶ୍ଵର ମନ୍ଦିର। ପଦ୍ମପୁରାଣ ଅନୁସାରେ ଉତ୍ତରଖଣ୍ଡରେ ଧବଳେଶ୍ୱରକୁ ନେଇ ରହିଛି ଅସୁମାରୀ କଥା ଓ କିମ୍ବଦନ୍ତୀ। ବିଭିନ୍ନ ଐତିହାସିକ ଏହି ମହାନଦୀ ପୀଠର ମାହାତ୍ମ୍ୟ ବର୍ଣ୍ଣନାରେ ହୋଇଛନ୍ତି ପ୍ରଶଂସାମୁଖ। ବହୁ କବି ଓ ସାହିତ୍ୟ ସାଧକଙ୍କର ଏହି ପୀଠ ହେଉଛି ଆକର୍ଷଣର କେନ୍ଦ୍ରବିନ୍ଦୁ। ମହାପ୍ରଭୁଙ୍କ ଗାରିମା ଓ ପୀଠର ନୈସର୍ଗିକ ଶୋଭା ସ୍ଥାନ ପାଇଛି। କେତେ କେତେ କବିଙ୍କ ଲେଖନୀରୁ ମଧ୍ୟ ଆପଣମାନେ ଦେଖିବାକୁ ପାଇବେ। ବ୍ରାହ୍ମ ମୁହୂର୍ତ୍ତରୁ ମହାପ୍ରଭୁଙ୍କର ପହଡ଼ ଫିଟିଲା ପରେ ପ୍ରାତ ଆଳତି ଏବଂ ମାଜଣା ଅନୁଷ୍ଠିତ ହୁଏ। ପରେ ଚନ୍ଦନ ବେଶ ହୋଇ ବଲ୍ଲଭ ଭୋଗ ଲାଗି ହୁଏ। ଦୁଇ ପହରରେ ଅନ୍ନ ଭୋଗ ହୋଇ ପହଡ଼ ହୁଏ। ଅପରାହ୍ନରେ ଟେରାପଣା, ସନ୍ଧ୍ୟାରେ ସନ୍ଧ୍ୟା ଆଳତି, ପରେ ବଡ଼ ସିଂହାର ବେଶ ଅନୁଷ୍ଠିତ ହୋଇଥାଏ। ଧବଳେଶ୍ୱରଙ୍କଠାରେ ପାଳିତ ହେଉଥିବା ସବୁଠାରୁ ବଡ଼ ଏବଂ ସ୍ୱତନ୍ତ୍ର ପର୍ବ ହେଉଛି ବଡ଼ ଓଷା। ବଡ଼ ଓଷା କରୁଥିବା ଶ୍ରଦ୍ଧାଳୁମାନେ କାର୍ତ୍ତିକ ମାସ ପ୍ରଥମ ସୋମବାରଠାରୁ ବ୍ରତ ଆରମ୍ଭ କରିଥାନ୍ତି। ଧର୍ମ ମାସ କାର୍ତ୍ତିକରେ ଧବଳେଶ୍ୱର ପୀଠରେ ମାସବ୍ୟାପୀ ଶ୍ରଦ୍ଧାଳୁଙ୍କ ଆଗମନ ହୋଇଥାଏ।
ମେଘୁଆ ପାଗ ନହେଲେ ଶୀତ ଋତୁ ଏ ସ୍ଥାନକୁ ଯିବାର ପ୍ରକୃଷ୍ଟ ସମୟ। ଏହି ଦ୍ୱୀପରେ ଦଶମ ଓ ଏକାଦଶ ଶତାବ୍ଦୀର ପଥର ଖୋଦେଇ କଳାକୃତିମାନ ଆପଣମାନେ ଦେଖିବାକୁ ପାଇବେ। ଏଠାରେ ହବିଷ ଓ ସ୍ନାତିକ ଅନ୍ନବ୍ୟଞ୍ଜନ ପ୍ରସାଦର ଆନନ୍ଦ ସହିତ ନୌକା ବିହାରର ସୁଯୋଗ ମଧ୍ୟ ଏଠାରେ ଦେଖିବାକୁ ପାଇବେ। ମହାନଦୀରୁ ଧବଳେଶ୍ଵର ମନ୍ଦିରର ଦୃଶ୍ୟ ଅତ୍ୟନ୍ତ ମନୋରମ। ଏହି ମନୋରମ ସ୍ଥଳୀକୁ ଦେଖିବା ସହିତ ମହାନଦୀରେ ବୁଡ଼ ପକାଇ ବିଜୟ ଶ୍ରୀ ଧବଳେଶ୍ୱର ଜୀଉଙ୍କୁ ଦର୍ଶନ କଲେ ଅଶେଷ ପୁଣ୍ୟ ମିଳେ ବୋଲି ବିଶ୍ୱାସ ରହିଛି। ବର୍ଷର ବିଭିନ୍ନ ସମୟରେ ରାଜ୍ୟର ବିଭିନ୍ନ ସ୍ଥାନରୁ ତଥା ରାଜ୍ୟ ବାହାରୁ ମଧ୍ୟ ଭକ୍ତ ଓ ପର୍ଯ୍ୟଟକମାନେ ଏଠାକୁ ଛୁଟି ଆସିଥାନ୍ତି। ଦେଖିପାରୁଥିବେ, ଆଜି ଜାଗର, ଅନେକ ଭକ୍ତ ଏଠାରେ ଆଜି ଉପସ୍ଥିତ ଅଛନ୍ତି। ଦୂର ଦୂରାନ୍ତରୁ ଆସି ଏଠାରେ ପହଞ୍ଚନ୍ତି ଭଗବାନଙ୍କ ଦର୍ଶନ ପାଇବା ପାଇଁ। କଟକରୁ ନରାଜ ମୁଣ୍ଡୁଳି ଦେଇ କିମ୍ବା ଚୌଦ୍ୱାର ଦେଇ ଝୁଲା ପୋଲ ସାହାଯ୍ୟରେ, ଏବେ ବନ୍ଦ ଅଛି ଝୁଲା ପୋଲ, ଏବେ ନୂତନ ପୋଲ ନିର୍ମାଣ କରାଯାଇଛି, ଯାହାଦ୍ୱାରା ସେଇ ବାଟେ ଯିବା ଆସିବା କରୁଛନ୍ତି। ପୂର୍ବରୁ ଲୋକେ ଏହି ପୀଠକୁ କେବଳ ଡଙ୍ଗା ଦେଇ ଯାଉଥିଲେ। କାର୍ତ୍ତିକ ମାସରେ ବର୍ଦ୍ଧିତ ପର୍ଯ୍ୟଟକ ଓ ବଢ଼ୁଥିବା ଦୁର୍ଘଟଣାକୁ ଦେଖି ଓଡ଼ିଶା ସରକାର 2006 ମସିହାରେ ଏଠାରେ ଏକ ପାଦଚଲା ଝୁଲା ପୋଲ ନିର୍ମାଣ କରିଥିଲେ, ଯାହା ଏବେ 144 ଧାରା ଲାଗି ରହିଛି ଏବଂ ଏହା ପର୍ଯ୍ୟଟନ ପାଇଁ ବନ୍ଦ ରହିଛି। ଏବଂ ଏହାର ଠିକ୍ ନିକଟବର୍ତ୍ତୀ ଏକ ନୂତନ ପୋଲ ନିର୍ମାଣ କରାଯାଇଛି ଭକ୍ତମାନଙ୍କ ପାଇଁ। ଏହି ଝୁଲା ପୋଲର ଏହା ଭାରତର ଦୀର୍ଘତମ ବା ମାନେ 254 ମିଟର ପାଦଚଲା ଝୁଲା ପୋଲ। ଚାଲନ୍ତୁ, ଆଜି ଜାଗରରେ ଭଗବାନଙ୍କ ଆଶୀର୍ବାଦ ନେଇ ବୁଲି ଦେଖିବା। ଆପଣ ଦେଖିପାରୁଥିବେ, ଅନେକ ଭକ୍ତ ଆଜି ଜାଗରରେ ସମାବେଶ ହୋଇଛନ୍ତି ପ୍ରଭୁଙ୍କ ଦର୍ଶନ ପାଇବା ପାଇଁ। ଭୁବନେଶ୍ୱରରୁ ବାରଙ୍ଗ ଓ ନରାଜ ଦେଇକି ଅଥବା କଟକ ଚୌଦ୍ୱାର ଦେଇକି ଧବଳେଶ୍ୱର ଦ୍ୱୀପକୁ ଯାଇହେବ। ଆପଣ ଏଠାକୁ ଆସିପାରିବେ। ଧବଳେଶ୍ୱର ଦ୍ୱୀପ ଧବଳେଶ୍ୱର ମହାଦେବଙ୍କ ପାଇଁ ପ୍ରସିଦ୍ଧ। ଭୁବନେଶ୍ୱରରୁ ଧବଳେଶ୍ୱର ଦୂରତା 52 କିଲୋମିଟର ଓ କଟକରୁ 27 କିଲୋମିଟର। ଏହି ଧବଳେଶ୍ଵର ମନ୍ଦିର ଚାରିପଟେ ମହାନଦୀ ବହି ଯାଇଅଛି। ଦେଖନ୍ତୁ, ଆପଣ ଚାହିଁଲେ ବି ନୌକା ବିହାର କରିପାରିବେ। ଏହା ଏକ ଦ୍ୱୀପ ହୋଇଥିବାରୁ ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟ ବେଶ ମନୋରମ। ଏଠାରେ ନୌକା ବିହାରର ସୁଯୋଗ ମଧ୍ୟ ରହିଛି। ଏହି ମନ୍ଦିରର ଅନେକ କିମ୍ବଦନ୍ତୀ ଶୁଣିବାକୁ ମିଳେ ଲୋକାଲୋଚନରୁ। ଏବଂ ଆଜି ଜାଗର ଥିବାରୁ ପ୍ରବଳ ଭକ୍ତଙ୍କ ସମାଗମ ଦେଖିବାକୁ ପାଇଲୁ। ଦେଖନ୍ତୁ, ଏଠାରେ ସରକାରଙ୍କ ତରଫରୁ ନୋଟିସ୍ ଲଗାଇ 144 ଧାରା ଜାରି କରାଯାଇଛି ଏବଂ ବନ୍ଦ ବି କରିଦିଆଯାଇଛି ଭକ୍ତମାନଙ୍କ ପାଇଁ ଏ ଝୁଲା ପୋଲଟି। ଏହାର ଠିକ୍ ଅନତି ଦୂରରେ ଆପଣ ଗୋଟେ ନୂତନ ଧରଣର ପୋଲ ଦେଖିବାକୁ ପାଇପାରିବେ। ଚାଲନ୍ତୁ ଆଜି ବୁଲି ଦେଖିବା। ପ୍ରଶାସନ ତରଫରୁ ଅନେକ ସୁରକ୍ଷା ପଦକ୍ଷେପ ନିଆଯାଇଛି ଆଜି ଜାଗର ପାଇଁ। ବିଶେଷ କରି ଅନେକ ପୋଲିସ ମୁତୟନ କରାଯାଇଛି। ଦେଖନ୍ତୁ ଇଏ ମହାନଦୀର ସୌନ୍ଦର୍ଯ୍ୟ, ଯାହାକୁ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିଥାଏ। ରାଜ୍ୟ ତଥା ରାଜ୍ୟ ବାହାରୁ ଅନେକ ପର୍ଯ୍ୟଟକ ଏହି ଶୈବପୀଠ ଧବଳେଶ୍ୱରକୁ ଆସିଥାନ୍ତି। ଯେଉଁମାନଙ୍କର ମାନସିକ ପୂର୍ଣ୍ଣ ହୋଇଥାଏ, ସେମାନେ ଏଠାରେ ନାଲି କପଡ଼ା ବାନ୍ଧିଥାନ୍ତି। ଦେଖିପାରୁଥିବେ, ଅନେକ ନାଲି କପଡ଼ା ବନ୍ଧା ହେଇଛି ଗଛଟି, ବରଗଛଟିରେ। ରାଜ୍ୟ ତଥା ରାଜ୍ୟ ବାହାରୁ ଅନେକ ପର୍ଯ୍ୟଟକ ଭକ୍ତ ଏଠାକୁ ଛୁଟି ଆସିଥାନ୍ତି ବର୍ଷ ସାରା ଏ ପ୍ରଭୁଙ୍କ ଦର୍ଶନ ଲାଭ କରିବା ପାଇଁ। ବିଶେଷ କରି ଏହାର ଚାରିକଡ଼ରେ ମହାନଦୀ ବହୁଥିବାରୁ ଏହାର ସୌନ୍ଦର୍ଯ୍ୟ ଆହୁରି ବଢ଼ିଯାଇଥାଏ। ଖାସ୍ କରି ଶୀତ ଋତୁରେ ଆପଣ ଯଦି ଆସିବେ, ଏହାର ମଜା ଏବଂ ଆନନ୍ଦ ନେଇପାରିବେ। ନୌକା ବିହାର କରିବା ସହିତ ଏହାର ସୌନ୍ଦର୍ଯ୍ୟ ପରିବେଶର ମଧ୍ୟ ମଜା ନେଇପାରିବେ। ଆଜି ଜାଗର ପାଇଁ ପ୍ରବଳ ଭିଡ଼ ଲାଗି ରହିଛି ମନ୍ଦିର ପରିସରରେ। ଯେଉଁ ଭକ୍ତମାନେ ମାନସିକ ରଖିଥାନ୍ତି, ଭଗବାନ ତାଙ୍କ ମାନସିକ ନିଶ୍ଚିନ୍ତ ପୂରଣ କରିଥାନ୍ତି, ଯାହା ସେଇ ନାଲି କପଡ଼ାରେ ଆପଣ ଜାଣିପାରିବେ। ଏବଂ ଏଇ ଯେଉଁ ଦେଖୁଛି ମନ୍ଦିର, ଏଇ ଯେଉଁ ପୋଲଟି, ଏଇଟା ହେଉଛି ଏବେ ନୂତନ ଭାବରେ ତିଆରି ଚାଲିଥିଲା, ସମ୍ପୂର୍ଣ୍ଣ ହେଇଛି ଏବଂ ଲୋକମାନଙ୍କ ପାଇଁ ଯାତାୟାତ ପାଇଁ ଖୋଲା ଯାଇଅଛି। ଗୋଟେ ବଡ଼ ପୋଖରୀ ଆପଣ ଏଠି ଦେଖିବାକୁ ପାଇବେ। ଏହି ମନ୍ଦିରର କିମ୍ବଦନ୍ତୀ ଅନେକ ଆପଣ ଶୁଣିବାକୁ ପାଇପାରିବେ। ଦେଖନ୍ତୁ, ଝୁଲା ପୋଲଟି ଦେଖିପାରୁଥିବେ, 254 ମିଟର ଲମ୍ବ ଏହାର, ଯାହା ଏବେ ବନ୍ଦ କରାଯାଇଛି ସରକାରଙ୍କ ତରଫରୁ ଏବଂ ନୂତନ ପୋଲ ଦେଇ ଯାତାୟାତ କରୁଛନ୍ତି ପର୍ଯ୍ୟଟକ। ଦେଖନ୍ତୁ, ଏ ମହାନଦୀର ଉପରେ ଯାଇଥିବା ଝୁଲା ପୋଲଟି କି ସୁନ୍ଦର ଦେଖାଯାଉଛି। ବନ୍ଧୁଗଣ, ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବା ଭୁଲିବେନି। ଜୟ ଜଗନ୍ନାଥ। ପୁଣି ଆରଥରକୁ ଆଉ ଗୋଟେ ନୂତନ ଭିଡ଼ିଓ ଭେଟିଦେବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିନ୍ତ ଲାଇକ୍ ଗୋଟେ କରିବେ।
ଜୟ ପ୍ରଭୁ ଧବଳେଶ୍ୱର ବାବାଙ୍କର। Thank you.